ଆସନ୍ତାକାଲି ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା, ୱାର୍ଲଡ କପ୍ର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ମ୍ୟାଚ୍ ପାଇଁ ଅହମ୍ମଦାବାଦ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ର ରେଗୁଲାର ଓପନର ଶୁଭମନ ଗିଲ୍ ପ୍ରାୟ 40 ମିନିଟ୍ ବ୍ୟାଟିଂ କରିଛନ୍ତି। ଡେଙ୍ଗୁ କାରଣରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମୁକାବିଲା ଖେଳିପାରିନାହାନ୍ତି ଶୁଭମନ ଗିଲ୍। ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଗିଲ୍ ଖେଳିବେ ନା ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ପାକିସ୍ତାନ ଟିମ୍ ବୁଧବାର ଅହମ୍ମଦାବାଦ ପହଞ୍ଚି ସାରିଛି। ଗୁରୁବାର ସନ୍ଧ୍ୟାରେ ନେଟ୍ ପ୍ରାକ୍ଟିସ୍ କରିଛି। ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ରେ ସୁରକ୍ଷା କାରଣରୁ ଅହମ୍ମଦାବାଦ ସହରକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରିଛି ଗୁଜରାଟ ପୋଲିସ। ଖଲିସ୍ତାନୀ ଆତଙ୍କୀଙ୍କ ଧମକ ପରେ ଟିମ୍ ଇଣ୍ଡିଆର ସୁରକ୍ଷା ବ୍ୟବସ୍ଥା ଚାରିଗୁଣା ବଢ଼ାଇ ଦିଆଯାଇଛି। ଗୁରୁବାର ଟିମ୍ ଇଣ୍ଡିଆ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷାରେ ନର୍ମଦା ହୋଟେଲକୁ ନିଆଯାଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷାର ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଅକ୍ଟୋବର 14, 15ରେ ଅହମ୍ମଦାବାଦ ସମେତ ମଧ୍ୟ ଏବଂ ଉତ୍ତର ଗୁଜରାଟରେ କିଛି ଅଞ୍ଚଳରେ ହାଲୁକା ବର୍ଷା ଆଶଙ୍କା ଅଛି। ଭାରତ ପାକିସ୍ତାନ ମ୍ୟାଚ୍ ସମେତ କୌଣସି ଲିଗ୍ ମ୍ୟାଚ୍ରେ ରିଜର୍ଭ ଡେ ରଖାଯାଇନି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ମ୍ୟୁଜିକାଲ ଇଭେଣ୍ଟ ହେବ। ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଟସ୍ର ଗୋଟିଏ ଘଣ୍ଟା ପୂର୍ବରୁ 12:30ରେ ବଲିଉଡ୍ ସିଙ୍ଗର ଶଙ୍କର ମହାଦେବନ, ଅରିଜିତ ସିଂ ଏବଂ ସୁଖମିନ୍ଦର ସିଂ ପରଫର୍ମ କରିବେ। ଟସ୍ ନିର୍ଦ୍ଧାରିତ ସମୟ 1:30ରେ ପଡ଼ିବ। ମ୍ୟାଚ୍ ଦିନ 2ଟାରେ ଆରମ୍ଭ ହେବ। ଭାରତୀୟ ରେଲୱେ ମଧ୍ୟ ଦେଶରେ କ୍ରିକେଟକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଦେଖୁଛି, ତାକୁ ଦୃଷ୍ଟିରେ ରଖି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚଳାଇବାକୁ ଘୋଷଣା କରିଛି। ଏଥିରେ semi high speed train Vande Bharat Express ଟ୍ରେନ୍କୁ ସାମିଲ କରିଛି। ଇତିହାସରେ ଏହା ହେବ ପ୍ରଥମ ଘଟଣା, ପଶ୍ଚିମ ରେଲୱେ କୌଣସି ଖେଳ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଲିମ୍ପିକ୍ସ କଥା ଯଦି ଆମେ ଦେଖିବା, ଅଲିମ୍ପିକ୍ସରେ 128 ବର୍ଷ ପରେ କ୍ରିକେଟକୁ ସାମିଲ କରାଯାଇଛି ବୋଲି ନିଷ୍ପତ୍ତି ହେଇଛି। କ୍ରିକେଟକୁ ସାମିଲ କରାଯିବ। ଏହା ସହିତ ଆଉ ନୂଆ ଚାରୋଟି ଗେମ୍, ମାନେ ଟୋଟାଲି ନୂଆ ପାଞ୍ଚଟି ଗେମ୍ ଇନକ୍ଲୁଡ୍ କରାଯିବ, ଇଭେଣ୍ଟରେ ଖେଳାଯିବ ଏବଂ ତା ଭିତରେ କ୍ରିକେଟ ମଧ୍ୟ ସାମିଲ ହେଇଛି ଅଲିମ୍ପିକ୍ସ ପାଇଁ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଭାରତୀୟ ଟିମ୍ ଅଲିମ୍ପିକ୍ସ ପାଇଁ କେବେ ଯାଉଛି, ସେ ତ ପର କଥା। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ବଡ଼ ନିଷ୍ପତ୍ତି, ରେଲୱେ କୌଣସି ଖେଳ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ଏବଂ କ୍ରେଜ୍କୁ ଦେଖି ବର୍ତ୍ତମାନ ସ୍ପେଶାଲ ଟ୍ରେନ୍ ମଧ୍ୟ ଚାଲୁଛି ଅହମ୍ମଦାବାଦ ଟୁ ମୁମ୍ବାଇ, ମୁମ୍ବାଇ ଟୁ ଅହମ୍ମଦାବାଦ, ଇଏ ମଧ୍ୟ ଦିଆଯାଇଛି। ତେବେ ଟିକେ ବର୍ତ୍ତମାନ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, ଆଇସିସି ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନର ଇତିହାସ କ'ଣ ଅଛି। ଇତିହାସ ହେଉଛି ଏହା, ଏ ଯେ ସାତୋଟି ମ୍ୟାଚ୍ ଜିତିଛି ଭାରତ, ସାତୋଟି ମ୍ୟାଚ୍ ଭାରତ ଜିତିଛି। ଭାରତ ପାକିସ୍ତାନ ମଧ୍ୟରେ ପ୍ରଥମ ବିଶ୍ୱକପ୍ ମୁକାବିଲା 1992ରେ ହେଇଥିଲା, ଫାଷ୍ଟ 1992ରେ ହେଇଥିଲା। ମାର୍ଚ୍ଚ 4, 1992 ସିଡନୀ, ଅଷ୍ଟ୍ରେଲିଆର ସିଡନୀରେ ମ୍ୟାଚ୍ ହେଇଥିଲା। ଭାରତ 43 ରନ୍ ଜିତିଥିଲା। ମାନେ ରେକର୍ଡ ଯଦି ଦେଖିବା ଭାରତ ଫେଭରରେ ଅଛି। ମାର୍ଚ୍ଚ 9, 1996 ବେଙ୍ଗାଲୁରୁରେ ମ୍ୟାଚ୍ ହେଲା ଏବଂ ଭାରତ 39 ରନ୍ ଜିତିଲା। ଆପଣ ଟ୍ରାକ୍ ରେକର୍ଡ ଦେଖିବେ, ଭାରତର ପଲ୍ଲା ଭାରି ଅଛି, ଏଥିରେ କୌଣସି ଦୋରାୟ ନାହିଁ। ଜୁନ୍ 8, 1999ରେ ମାଞ୍ଚେଷ୍ଟରରେ ଖେଳ ହେଇଥିଲା ୟୁନାଇଟେଡ୍ ଷ୍ଟେଟ୍ସରେ, ଭାରତ 47 ରନ୍ରେ ଜିତିଥିଲା ମ୍ୟାଚ୍। ତେଣୁ ପୁରା ଇତିହାସ ଦେଖିଲେ ଭାରତ ହିଁ ଲିଡ୍ କରୁଛି। ମାର୍ଚ୍ଚ 1, 2023 ସେଞ୍ଚୁରିଆନରେ ମ୍ୟାଚ୍ ହେଲା ଏବଂ ସେଠି ଭାରତ 6 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ତେଣୁ ମ୍ୟାକ୍ସିମମ୍ ଟାଇମ୍ ଭାରତ ଜିତିଛି। ମାର୍ଚ୍ଚ 30, 2011 ମୋହାଲିରେ ଖେଳ ହେଲା, ମୋହାଲିରେ ସ୍ଥିତି ଭାରତ 29 ରନ୍ରେ ସେ ମ୍ୟାଚ୍ ମଧ୍ୟ ନିଜ କବ୍ଜାକୁ ନେଇଥିଲା, ନିଜ ଅକ୍ତିଆରରେ ରଖିଥିଲା। ଫେବୃଆରୀ 15, 2015ରେ ଏଡଲଡରେ ଖେଳ ହେଲା, ସେଠି ସ୍ଥିତି ହେଲା 600 ରନ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ତାମାନେ ପଲ୍ଲା ଭାରି ଅଛି ଭାରତର। ତେଣୁ ସେହି ହିସାବରେ କାଲିର ମ୍ୟାଚ୍ ଆହୁରି ରୋମାଞ୍ଚକ ହେବ। ଜୁନ୍ 16, 2019 ମାଞ୍ଚେଷ୍ଟରରେ ଖେଳ ହେଇଥିଲା ଏବଂ ସେଠି ଭାରତ 89 ରନ୍ରେ ଜିତିଥିଲା ମ୍ୟାଚ୍କୁ। ଭାରତ ପାକିସ୍ତାନ ମ୍ୟାଚ୍ରେ ହେଉଛି ଇତିହାସ। ତେବେ ଆଇସିସି ୱାର୍ଲଡ କପ୍ରେ ଶନିବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ଟକ୍କର। The mother of all clashes ପାଇଁ ଆଉ ମାତ୍ର କେଇଟା ଘଣ୍ଟାର ଅପେକ୍ଷା। ବିଶ୍ୱ ଦେଖିବ କ୍ରିକେଟର ଦୁଇ ହେଭି ୱେଟ୍, ଦୁଇ ଏସିଆନ୍ ଜିଆଣ୍ଟ ହେବେ ଆମନା ସାମନା। ଦେଖନ୍ତୁ ରିପୋର୍ଟ। ଶନିବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେବେ ମୁହାଁମୁହିଁ, ଏସିଆନ୍ ଜିଆଣ୍ଟ ହେବେ ଆମନା ସାମନି। ବିଶ୍ୱକପ୍ରେ 7 ଥର ହୋଇଛନ୍ତି ମୁହାଁମୁହିଁ, ଦର୍ଶକଙ୍କ ନଜରରେ ବିରାଟ କୋହଲି। ବିଶ୍ୱକପ୍ରେ ଶନିବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେବେ ମୁହାଁମୁହିଁ। ଭାରତ ପାକିସ୍ତାନ ଟକ୍କର the mother of all clashes ପାଇଁ ଆଉ ମାତ୍ର କେଇଟା ଘଣ୍ଟାର ଅପେକ୍ଷା। ବିଶ୍ୱ କ୍ରିକେଟର ଦୁଇ ହେଭିୱେଟ୍, ଦୁଇ ଏସିଆନ୍ ଜିଆଣ୍ଟ ହେବେ ସାମ୍ନାସାମ୍ନି। 2023 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇବେ ଦୁଇ ଦଳ। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ବେଶ ଉତ୍ସୁକତାର ସହିତ ଏପିକ୍ ଏନକାଉଣ୍ଟରକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ମ୍ୟାଚ୍କୁ ନେଇ ପଡ଼ିଆ ଏବଂ ପଡ଼ିଆ ବାହାରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ଉତ୍କଣ୍ଠା, ଉନ୍ମାଦନା। କ୍ରିକେଟ ବିଶ୍ୱକପ୍ରେ ଭାରତ ପାକିସ୍ତାନ ଏଯାଏ ମୋଟ 7 ଥର ମୁହାଁମୁହିଁ ହୋଇଛନ୍ତି। ଏଥର ଅଷ୍ଟମ ଥର ପାଇଁ ହେବ ମୁକାବିଲା। ଦିନିକିଆ ବିଶ୍ୱକପ୍ କ୍ରିକେଟ ଇତିହାସ କହୁଛି ସବୁଥର ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ସବୁଥର ପାକିସ୍ତାନକୁ ହରାଇ ବାଜିମାତ କରିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଦୁଇଟି ଲିଗ୍ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନକୁ ହରାଇଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି।
କାଲିର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଫେଭରିଟ୍ ବୋଲି ଆକଳନ କରୁଛନ୍ତି ଏକ୍ସପର୍ଟ। କାଲି ଟିମ୍ ଇଣ୍ଡିଆର ରେଗୁଲାର ଓପନର ଶୁଭମନ ଗିଲ୍ ଖେଳିବା ନେଇ ସସ୍ପେନ୍ସ ଜାରି ରହିଛି। ଯଦି ଗିଲ୍ ନ ଖେଳନ୍ତି, ତେବେ ଭାରତ ଖେଳିଥିବା ଦୁଇଟି ଯାକ ମ୍ୟାଚ୍ରେ ବ୍ୟାଟିଂ ଅର୍ଡରର କୌଣସି ପରିବର୍ତ୍ତନ କରିନପାରେ। ଅଧିନାୟକ ରୋହିତ ଶର୍ମା, ଇଶାନ କିଶନ ଯୋଡ଼ି ଭାରତ ପାଇଁ ଓପନିଂ କରିପାରନ୍ତି। ମିଡିଲ୍ ଅର୍ଡରରେ ବେଶୀ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ନ ମିଳିପାରେ। ତେବେ ବୋଲିଂ କମ୍ବିନେସନରେ କିଛିଟା ପରିବର୍ତ୍ତନ ଆଶା କରାଯାଇପାରେ। ଚୂଡ଼ାନ୍ତ ଏକାଦଶରେ ଅଷ୍ଟମ ସ୍ଥାନ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରେ ହୋଇପାରେ ମୁକାବିଲା। ବାଉଣ୍ଡ୍ରି ଡାଇମେନସନ ଏବଂ ଅହମ୍ମଦାବାଦ ପିଚ୍କୁ ଆକଳନ କଲେ ଅଭିଜ୍ଞ ସ୍ପିନ୍ ବୋଲର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ବାଜି ମାରିପାରନ୍ତି। ପାକିସ୍ତାନ କଥା କହିଲେ ବିଶ୍ୱକପ୍ରେ ଏଯାଏ 7ଟି ମୁକାବିଲାରେ ଭାରତକୁ ହରାଇ ପାରିନି। ତେବେ ପାକିସ୍ତାନକୁ ହାଲକାରେ ନେବା ମହଙ୍ଗା ପଡ଼ିପାରେ। ଅବଦୁଲ୍ଲା ସଫିକ ଭାବେ ପାକିସ୍ତାନରେ ସେ ହେଉଛନ୍ତି ଭରସାଯୋଗ୍ୟ ଓପନର। କ୍ୟାପ୍ଟେନ୍ ବାବର ଆଜମଙ୍କ ବ୍ୟାଟ୍ ଏଯାଏ ବିଶ୍ୱକପ୍ରେ ଗର୍ଜିନି। ମହମ୍ମଦ ରିଜୱାନ ମଧ୍ୟ ବିସ୍ଫୋରକ ଇନିଂସ ଖେଳିବାରେ ଦମ ରଖୁଛନ୍ତି। ଉଭୟ ଦଳର ମିଡିଲ୍ ଅର୍ଡର କଥା କହିଲେ ପରୀକ୍ଷା ପାଇଁ ବେଶୀ ମୌକା ମିଳିନାହିଁ। ତେଣୁ କାଲିର ମ୍ୟାଚ୍ରେ ମିଡିଲ୍ ଅର୍ଡର ଉପରେ ମ୍ୟାଚ୍ ଭାର ପଡ଼ିପାରେ। ପାକିସ୍ତାନର ପ୍ଲସ୍ ପଏଣ୍ଟ ହେଉଛି ତାର ବୋଲିଂ। ନିସିମ୍ ଶାହଙ୍କ ଅନୁପସ୍ଥିତି ପାକିସ୍ତାନ ବୋଲିଂ ଆଟାକ୍ ପାଇଁ ବଡ଼ ଝଟକା। ତେବେ ହସନ ଅଲି ତାଙ୍କ ସ୍ଥାନରେ ଭଲ ପ୍ରଦର୍ଶନ କରୁଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 4ଟି ୱିକେଟ୍ ଅକ୍ତିଆର କରି ସତର୍କ ଘଣ୍ଟି ବଜାଇଛନ୍ତି। ଏପଟେ ସାହିଦ ଆଫ୍ରିଦି, ହାରିସ୍ ରଉଫଙ୍କୁ ନେଇ ଗଠିତ ପେସ୍ ବାହିନୀ ଭାରତର ବ୍ୟାଟିଂ ୟୁନିଟ୍ ଉପରେ ଭାରି ପଡ଼ିପାରନ୍ତି। କାଲିର ମ୍ୟାଚ୍ରେ ଦର୍ଶକଙ୍କ ନଜର ରହିବ ବିରାଟ କୋହଲିଙ୍କ ଉପରେ। ଆନ୍ତର୍ଜାତୀୟ କ୍ରିକେଟରେ 25,000 ରନ୍ କରିଥିବା ବ୍ୟାଟରଙ୍କଠାରୁ ଆଉ ଏକ ମ୍ୟାଚ୍ ୱିନିଂ ଇନିଂସ ଦେଖିବାକୁ ଚାହିଁବେ ଦର୍ଶକ। ବିଶ୍ୱକପ୍ରେ ସବୁଠାରୁ ଅଧିକ ଶତକ ଜମାଇବାରେ ଟପ୍ରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଆନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଛକା ଏବଂ ବିଶ୍ୱକପ୍ରେ ସବୁଠାରୁ ଦ୍ରୁତତମ ଶତକ ହାସଲ କରିଥିବା ରୋହିତ ପାକିସ୍ତାନ ପାଇଁ ବେଶ୍ ବିପଜ୍ଜନକ ହୋଇପାରନ୍ତି। ଭାରତର କେଏଲ୍ ରାହୁଲ ଏବେ ରେଡ୍ ହଟ୍ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମ୍ୟାଚ୍ ବିଜୟ ଇନିଂସ ପରେ ରାହୁଲ କାଲିର ମ୍ୟାଚ୍ରେ ଆଉ ଏକ ଧମାକାଦାର ଇନିଂସ ଖେଳିବାକୁ ଚାହିଁବେ। Bureau report, News 7। ତେବେ ଆସନ୍ତାକାଲିକୁ ଅପେକ୍ଷା, କେଇ ଘଣ୍ଟାର ଅପେକ୍ଷା ରହିବ ଏବଂ ୟା ଭିତରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ଆଉ ଗୋଟେ ଭଲ ଖବର, ଅଲିମ୍ପିକ୍ସରେ କ୍ରିକେଟକୁ ମଞ୍ଜୁରୀ ମିଳିଛି। ଯେମିତି ଟିକେ ପୂର୍ବରୁ କହୁଥିଲି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କ୍ରିକେଟକୁ ମଞ୍ଜୁରୀ ମିଳିଛି ଅଲିମ୍ପିକ୍ସରେ। ଅଲିମ୍ପିକ୍ସରେ କ୍ରିକେଟ ସାମିଲ ପ୍ରସ୍ତାବ ଯେଉଁ ଦିଆଯାଇଥିଲା ତାକୁ ମଞ୍ଜୁରୀ ମିଳିସାରିଛି। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କ୍ରିକେଟ ପ୍ରସ୍ତାବକୁ ମଞ୍ଜୁର କରିଛି ଏବଂ ଏହା ସହିତ ଆଉ ଚାରୋଟି ଗେମ୍ ମଧ୍ୟ, ମତଲବ ଟୋଟାଲ 5ଟି ଗେମ୍ ମିଶିବ। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ରେ କ୍ରିକେଟ ସାମିଲ ନେଇ ଆସିଥିଲା ସୂଚନା। ଆଜି ଆଇଓସି କାର୍ଯ୍ୟକାରିଣୀ ବୈଠକରେ ଏନେଇ ନିଷ୍ପତ୍ତି ହେଇଛି ଏବଂ ଅପିଲ କରାଯାଇଥିଲା। ନିଷ୍ପତ୍ତି ହେଇଛି ଯେ ଅଲିମ୍ପିକ୍ସରେ 5 ନୂଆ ଖେଳ ମଧ୍ୟରୁ କ୍ରିକେଟକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ତାହା ମଞ୍ଜୁରୀ ମିଳିସାରିଛି। ଭୋଟିଂ ପରେ ଜଣାପଡ଼ିବ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବ ନା ନାହିଁ, କିନ୍ତୁ ପ୍ରସ୍ତାବ ପାରିତ ହୋଇସାରିଛି, ପ୍ରଥମ ସେସନରେ ପାସ୍ ହେଇଛି ଏବଂ ତାପରେ ଜଣାପଡ଼ିବ ଆଗକୁ ଯେ ସାମିଲ କରାଯାଉଛି କି ନାହିଁ।